ଖାତାକୁ ଆସିଗଲା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାରେ ସାମିଲ ହେଲେ ଆହୁରି 35 ଲକ୍ଷରୁ ଅଧିକ ମହିଳା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ସୁଭଦ୍ରା ଯୋଜନାରେ ଟଙ୍କା ଆସିଛି, କିଛି ମହିଳା ଖୁସି ହେଉଥିବା ବେଳେ ଆଉ କିଛି ମହିଳା ନିରାଶ ହୋଇ ବସିଛନ୍ତି। ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହାକୁ ନେଇ ଆଜିର ଆମର ପ୍ରସଙ୍ଗ ରଖିଛୁ, ଆସିଲା ସୁଭଦ୍ରା, ଯିଏ ପାଇନାହିଁ କରନ୍ତୁ ଏମିତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣ ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 17 ତାରିଖରେ ଯେମିତି ପ୍ରଥମ କିସ୍ତି ମିଳିଥିଲା ଏବଂ ତାପରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି ମିଳିଲା, ଠିକ୍ ସେଇଭଳି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଡିସେମ୍ବର 1 ତାରିଖ ସୁଦ୍ଧା ମିଳିଯିବ। ଅର୍ଥାତ୍ ଆଜି ଯେଉଁମାନଙ୍କର ଆସିନାହିଁ, ସେମାନେ ଡିସେମ୍ବର 1 ତାରିଖ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସମୟ ଭିତରେ ଯଦି ଆପଣଙ୍କର ଆଧାର, ପାନ୍ ନମ୍ବର ସହିତ ଫୋନ୍ ନମ୍ବର ସଂଯୋଗ କରାଯାଇ ନାହିଁ ବ୍ୟାଙ୍କ ଖାତାରେ, ତାହା ସମୟ ଭିତରେ କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରିଛନ୍ତି। ସିଧାସଳଖ 35 ଲକ୍ଷରୁ ଅଧିକ ହିତାଧିକାରୀ ବା ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କଲେ। ସମୁଦାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏ ଯୋଜନାର ଲାଭ ପାଇସାରିଛନ୍ତି। ଆଉ ଠିକ୍ ଏତିକି ବେଳେ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ଆହୁରି ପ୍ରୋସେସିଂ ଚାଲିଛି, ଅର୍ଥାତ୍ ଆହୁରି ତର୍ଜମା ଚାଲିଛି, ଆହୁରି ବିଶ୍ଳେଷଣ ଚାଲିଛି। ଆହୁରି ଅଧିକରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ କିସ୍ତିର 5000 ଟଙ୍କା ଡିସେମ୍ବର 1 ତାରିଖ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଯିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ପ୍ରଥମ କାମ ହେଉଛି, ଆବେଦନ ସରିଛି, ବ୍ୟାଙ୍କର ଆକାଉଣ୍ଟ ସହିତ ଫୋନ୍ ଆଉ ଆଧାର ନମ୍ବରକୁ ସଂଯୋଗ କରିଦିଅନ୍ତୁ। ଆଉ ଏହାରି ଭିତରେ ପୁଣି ଯେମିତି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଲା, ଠିକ୍ ସେମିତି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅବା ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର 1 ତାରିଖ ସୁଦ୍ଧା ଆପଣଙ୍କ ଖାତାକୁ 5000 ଟଙ୍କା ଆସିଯିବ ଆଉ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ। Bureau report, Odisha Bhaskar.